ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्य पर्यन्तं वन्दे श्री गुरुपरम्परां। रामं रामानुजं सीतं भरतं भरतानुजं सुग्रीवं वायुसूनुश्च प्रणमामि पुनः पुनः। नमोऽस्तु रामाय सलक्ष्मणाय देव्यै च तस्यै जनकात्मजायै। नमोऽस्तु रुद्रेन्द्र यमानिलेभ्यो नमोऽस्तु चन्द्रार्कमरुद्गणेभ्यः। दक्षिणे लक्ष्मणो यस्य वामे च जनकात्मजं पुरतमारुतिर्यस्य तं वन्दे रघुनन्दनम्। यस्यामलं नृपसदस्सु यशोऽधुनापि गायन्त्यगग्नमृषयो दिगिभेन्द्रपट्टं तं नाकपालवसुपालकिरीटजुष्टं पादाम्बुजं रघुपतिं शरणं प्रपद्ये। मङ्गलं कोसलेन्द्राय महनीय गुणाब्धये चक्रवर्तितनुजाय सार्वभौमाय मङ्गलम्। श्रीराम जय
राम जय जय राम, श्री राम जय राम जय जय राम,
श्री राम जय राम जय जय राम,
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम,
श्री अयोध्यानाथ भगवान की श्री राधा गोपीनाथ भगवान की श्री लक्ष्मी नारायण भगवान की श्री जगन्नाथ महाप्रभु की श्री उमा महेश्वर भगवान की श्री पवन सुत हनुमान की श्रीमद जगत गुरु आद्य रामानंदाचार्य भगवान की गोस्वामी तुलसीदास जी महाराज की श्रीमद स्वामी अग्रदेवाचार्य जी महाराज की श्रीमद स्वामी मलुक देवाचार्य जी महाराज की श्री पहाड़ी बाबा जी महाराज की श्री भक्तमाली जी महाराज की श्री सदगुरुदेव भगवान की जय जय श्री सीताराम,
जय। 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 जय जय श्री राधे श्याम, हर हर महादेव, गौर हरि बोल।
निताई ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ଅଯୋଧ୍ୟାନାଥଙ୍କର ମହତି କୃପା କରୁଣାରୁ ଆମେ ଆନନ୍ଦ ରାମାୟଣ କଥାର ଷଷ୍ଠ ଦିବସର ସତ୍ରରେ ପ୍ରବେଶ କରିବା। ଦଶରଥ ମହାରାଜଙ୍କ ପୂର୍ବଜନ୍ମ ବିଷୟରେ ଆଲୋଚନା ହେଉଥିଲା ପୂର୍ବ ପର୍ଯ୍ୟାୟରେ, କ'ଣ ସିଏ ଥିଲେ। ଧର୍ମଦତ୍ତ ବ୍ରାହ୍ମଣଙ୍କର ଚରିତ୍ର ଆମେ ଶ୍ରବଣ କରୁଥିଲୁ। ତାପରେ ଆମେ ଶୁଣୁଥିଲୁ ଯେ ଯେଉଁ କଳହା ଯାଇଥିଲେ ଧର୍ମଦତ୍ତଙ୍କ ପାଖକୁ, ତାଙ୍କ ସହିତ ଆଲୋଚନା କଲା ପରେ ଧର୍ମଦତ୍ତ ତାଙ୍କୁ କ'ଣ କହିଲେ। ଧର୍ମଦତ୍ତ କହିଲେ, ହେ କଳହେ, ସବୁ ପାପ ତୀର୍ଥାଟନ କରିବାରୁ, ଦାନ କରିବାରୁ, ବ୍ରତ ଉପବାସ କରିବାରୁ ନଷ୍ଟ ହୁଏ, କିନ୍ତୁ ପ୍ରେତ ଯୋନିରେ ହେବା କାରଣରୁ ତୁମର ସେଥିରେ ଅଧିକାର ନାହିଁ। ଯିଏ ପ୍ରେତ ଯୋନିରେ ଥିବ ନା ସିଏ ଦାନ କରିପାରିବ, ନା ସିଏ ବ୍ରତ କରିପାରିବ, ନା ସିଏ ତୀର୍ଥାଟନ କରିପାରିବ। ତିନିଟା ଭିତରୁ କୌଣସିଟା କରିପାରିବ। ତେଣୁ ତୁମର ମୁକ୍ତି ହେବାର ଏଥିରେ କୌଣସି ସମ୍ଭାବନା ନାହିଁ। କିନ୍ତୁ ତୁମର ପଶ୍ଚାତାପ କରିବାର ଭାବନା ତୁମ ଭିତରେ ଅଛି। ଏଇ କଥା ଦେଖିକି ମୋ ମନ ଦ୍ରବୀଭୂତ ହେଇଯାଉଛି, ମୋ ମନରେ ଦୟା ଆସୁଛି ଯେ ତୁମର କଲ୍ୟାଣ ହଉ, କାରଣ ତୁମ ଭିତରେ ପଶ୍ଚାତାପ ଅଛି। ଯେତେ ପର୍ଯ୍ୟନ୍ତ ତୁମର ଉଦ୍ଧାର ହେଇନି ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ସେ କହିଲେ, ଜୀବନ ପର୍ଯ୍ୟନ୍ତ କାର୍ତ୍ତିକ ମାସ ବ୍ରତରେ ମୁଁ ଯେଉଁ ପୁଣ୍ୟ ଅର୍ଜନ କରିଛି ତାର ଅଧା ମୁଁ ତୁମକୁ ଦେଇଦେଉଛି। ସେଇ ଅଧା ପୁଣ୍ୟରେ ତୁମେ ଉତ୍ତମ ଗତିକୁ ପ୍ରାପ୍ତ କର। କାହିଁକିନା କାର୍ତ୍ତିକ ବ୍ରତ ଯେଉଁ ଫଳ ସହିତ ବଡ଼ ବଡ଼ ତୀର୍ଥ, ଦାନ, ବ୍ରତ ୟାର ଫଳ ସମାନ ହେଇପାରିବନି। କାର୍ତ୍ତିକର ବହୁତ ମାହାତ୍ମ୍ୟ, ଅପାର ମାହାତ୍ମ୍ୟ। ତାକୁ ଦାମୋଦର ମାସ ବୋଲି କୁହାଯାଏ। ମୁଦ୍ଗଲ ମୁନି ଶୁଣାଉଛନ୍ତି, ଯେତେବେଳେ ତତ୍କ୍ଷଣାତ୍ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ସେ ଉପଦେଶ କଲେ ଆଉ ନିଜର ସମସ୍ତ ପୁଣ୍ୟକୁ ତୁଳସୀ ଜଳ ଧରିକି ତାଙ୍କ ଉପରକୁ ଦାନ କରିଦେଲେ, ସେ ଗୋଟେ ସୁନ୍ଦରୀ ସ୍ତ୍ରୀ ହେଇଗଲା। ଭୂମି ଉପରେ ଦଣ୍ଡବତ ପ୍ରଣାମ କଲା, କହିଲା, ଆପଣଙ୍କ ପ୍ରଭାବରୁ ମୁଁ ପାପରୁ ମୁକ୍ତ ହେଇଗଲି। ସେହି ସମୟରେ ତତ୍କ୍ଷଣାତ୍ ଭଗବାନଙ୍କର ଦିବ୍ୟ ବିମାନ ସବୁ ଆକାଶରୁ ଓହ୍ଲେଇଲା, ଯେଉଁଥିରେ କି ଭଗବାନ ବିଷ୍ଣୁଙ୍କ ଭଳିଆ ଦେଖିଲା ଭଳିଆ ପାର୍ଷଦ ସବୁ ସେଠି ଅଛନ୍ତି। ମାନେ ଭଗବାନଙ୍କ ପାର୍ଷଦ ମାନେ ବି ଚତୁର୍ଭୁଜ। ଭଗବାନ ଆଉ ତାଙ୍କ ପାର୍ଷଦ ଭିତରେ ବହୁତ ବହୁତ ଅନ୍ତର କମ୍, ପୁରା ସମାନ ଦେଖିବା ପାଇଁ। ଦେହର ବର୍ଣ୍ଣ ବି ସମାନ, ଶଙ୍ଖଚକ୍ର ଗଦାପଦ୍ମ ସେମାନେ ବି ଧାରଣ କରିଥାନ୍ତି। ଖାଲି ଏତିକି ତଫାତ୍, ଭଗବାନଙ୍କ ହୃଦୟରେ ଶ୍ରୀବତ୍ସ ଚିହ୍ନ ଅଛି, ତାଙ୍କ ହୃଦୟରେ ଶ୍ରୀବତ୍ସ ଚିହ୍ନ ନାହିଁ। ଭଗବାନଙ୍କ ହୃଦୟରେ ଭୃଗୁଲତା ଅଛି, ଭୃଗୁଙ୍କର ପାଦ ଚିହ୍ନ, ସେଇଟା ଆଉ ତାଙ୍କ ହୃଦୟରେ କାହାରି ହୃଦୟରେ ନାହିଁ। ଭଗବାନଙ୍କର ଗଳାରେ କୌସ୍ତୁଭମଣି ଅଛି, ସେଇଟା ଆଉ କାହା ପାଖରେ ନାହିଁ। ଏ ତିନିଟି ଚିହ୍ନ ଅଲଗା। ନହେଲେ ସେମାନେ ବି ପୀତାମ୍ବରୀ ଧାରଣ କରିଥାନ୍ତି, ଭଗବାନ ବି ପୀତାମ୍ବର ଧାରଣ କରିଥାନ୍ତି। ସିଏ ବି ଶଙ୍ଖଚକ୍ର ଗଦାପଦ୍ମ, ଭଗବାନ ବି ଶଙ୍ଖଚକ୍ର ଗଦାପଦ୍ମ, ସିଏ ବି ନୀଳ ମେଘଶ୍ୟାମଳ ବର୍ଣ୍ଣ, ଇଏ ବି ମେଘଶ୍ୟାମଳ ବର୍ଣ୍ଣ, ପୁରା ସମାନ ଦେଖିବା। ସେ ବିମାନରେ ସେମାନେ ତାଙ୍କୁ ବସେଇଲେ। ଧର୍ମଦତ୍ତ ବି ସେ ବିମାନକୁ ଦେଖିଲେ। ତାପରେ ସେଠୁ ବିଷ୍ଣୁଗଣ କହିଲେ, ହେ ଦ୍ୱିଜଶ୍ରେଷ୍ଠ, ଆପଣ ଧନ୍ୟ। ଆପଣ ଦୟା କରିକି ୟା ଉପରେ ଯେଉଁ ବ୍ରତର ପ୍ରଭାବ ପ୍ରଦାନ କଲେ, ତା ଦ୍ୱାରା ୟାର ମୁକ୍ତି ହେଇଗଲା। ତେଣୁ ଭଗବାନଙ୍କର ଦିବ୍ୟ ବିମାନ ଆସିଲା ନେବା ପାଇଁ। ଆଉ ଆପଣ ଦାନ କରିବାରୁ ଆପଣଙ୍କର ପୁଣ୍ୟଫଳ ଦୁଇଗୁଣା ହେଇଗଲା। ଲୋକ ଏ କଥା ଜାଣନ୍ତିନି। ଲୋକ ଭାବନ୍ତି ଆମେ ଯଦି ଆମ ବ୍ରତର ବା କୌଣସି ଉତ୍ତମ ଜିନିଷର ପୁଣ୍ୟ ଦାନ କରିଦେବୁ, ତାହେଲେ ଆମ ପାଖରୁ କ୍ଷୀଣ ହେଇଯିବ। କିନ୍ତୁ ଶାସ୍ତ୍ରର ମୀମାଂସା ସେୟା ନୁହେଁ। ଶାସ୍ତ୍ରର ମୀମାଂସା ହେଲା, ଯଦି ନିଜ ବ୍ରତ ବା କୌଣସି ପୁଣ୍ୟକର୍ମର ଫଳ ଦାନ କରିବେ, ସେ ଫଳଟା ଦ୍ୱିଗୁଣିତ ହେଇଯିବ ଆପଣଙ୍କ ପାଖରେ। ତାମାନେ ଧର୍ମଦତ୍ତଙ୍କର ଦ୍ୱିଗୁଣ ହେଇଗଲା, ତେଣୁ ତାର ପାପ ନଷ୍ଟ ହେଇଗଲା। ଆପଣ ଯେଉଁ ତୁଳସୀ ଜଳ ତା ଉପରେ ଛିଞ୍ଚି ଦେଲେ, ତାର ସମ୍ପୂର୍ଣ୍ଣ ପାପ ନଷ୍ଟ ହେଇଗଲା। ଆପଣ ବିଷ୍ଣୁ ମନ୍ଦିରରେ ଦୀପଦାନ କରିଥିଲେ, ତାର ପ୍ରଭାବରେ ଇଏ ବୈକୁଣ୍ଠକୁ ଯାଉଛି। ଭଗବାନଙ୍କୁ ନିତ୍ୟ ଦୀପଦାନ କରିବା ଉଚିତ, ବିଶେଷ କରି ଏକାଦଶୀରେ ତ ନିଶ୍ଚୟ କରିବା ଉଚିତ। ଦୀପଦାନର ଅନେକ ମହିମା। ଆଉ କାର୍ତ୍ତିକ ମାସର ପ୍ରତ୍ୟେକ ଦିନ କରିବା ଉଚିତ।
ଆଗକୁ ପୁରୁଷୋତ୍ତମ ମାସ ଆସୁଛି। ପୁରୁଷୋତ୍ତମ ମାସରେ ନିତ୍ୟ ପଦ୍ମ ଦ୍ୱାରା ଭଗବାନଙ୍କର ଅର୍ଚ୍ଚନ କରିବା ଉଚିତ ଆଉ ନିତ୍ୟ ଭଗବାନଙ୍କୁ ଦୀପଦାନ କରିବା ଉଚିତ। ଭଗବାନ ଶାଳଗ୍ରାମଙ୍କର ଯଦି ପଦ୍ମପୁଷ୍ପରେ ଅର୍ଚ୍ଚନ କରାଯାଏ ଗୋଟେ ନିୟମ ପୂର୍ବକ ଯେ 30 ଦିନ ଯାକ ପୁରୁଷୋତ୍ତମ ମାସରେ ପଦ୍ମପୁଷ୍ପରେ ଅର୍ଚ୍ଚନ କରିବେ, ତୁଳସୀରେ ଅର୍ଚ୍ଚନ କରିବେ ଏବଂ ଭଗବାନଙ୍କୁ ନିତ୍ୟ ସନ୍ଧ୍ୟା କାଳରେ ତୁଳସୀ କାଷ୍ଠରେ ସେଥିରେ ତୁଳା ଦେଇକି ତା ଅଗ୍ରଭାଗରେ ତାକୁ ଶୁଦ୍ଧ ଘୃତରେ ମିଶ୍ରିତ କରିକି ଭଗବାନଙ୍କୁ ଦୀପଦାନ କରିବେ। ଏତିକି ଯଦି କରନ୍ତି, ତାର ପ୍ରଭାବ ବହୁତ ଅଧିକା। ଭଗବାନଙ୍କ ନିତ୍ୟ ସନ୍ନିଧି ପ୍ରାପ୍ତ ହେଇଯିବ, ସାରୂପ୍ୟ ମୁକ୍ତି ପ୍ରାପ୍ତ ହେଇଯିବ, ମାନେ ଭଗବାନଙ୍କ ଭଳିଆ ରୂପ ହେଇଯିବ। ଏତେ ଦିବ୍ୟ ତାର ମହିମା। ତେଣୁ ତୁମେ ଭଗବାନଙ୍କର ଆରାଧନା କଲ। ଏଇ ଭଗବାନଙ୍କର ଆରାଧନାରେ ହିଁ ଉତ୍ତାନପାଦ ପୁତ୍ର ଧ୍ରୁବଙ୍କୁ ଭଗବାନ ଦିବ୍ୟ ପଦ ପ୍ରଦାନ କଲେ, ଯେଉଁଟାକୁ ଧ୍ରୁବ ପଦ ବୋଲି କହୁଛୁ। ଆଜି ଯାଇ ଦେଖାଯାଉଛନ୍ତି ଉତ୍ତର ଆକାଶରେ ଧ୍ରୁବ। ସିଏ ଭକ୍ତିର ପରିଚୟ ଆଜି ପର୍ଯ୍ୟନ୍ତ ଆମକୁ ଜଣାଉଛନ୍ତି ଯେ ଏଇଭଳି ଭକ୍ତି କରିକି ଭଗବାନଙ୍କ ପାଖରେ ପ୍ରତିଷ୍ଠିତ ହେଇଗଲେ ସିଏ। ଭଗବାନଙ୍କ ନାମ ସ୍ମରଣ କରିକି ପ୍ରାଚୀନ କାଳରେ ଗଜେନ୍ଦ୍ର ଗ୍ରାହ ପାଖରୁ ଉଦ୍ଧାର ହେଇଗଲା। ଭଗବାନଙ୍କୁ ସ୍ମରଣ କରିକି ସେ ଉଦ୍ଧାର ହେଇଗଲା। ତାପରେ ଭଗବାନଙ୍କ ନିତ୍ୟ ସନ୍ନିଧିକୁ ପାଇକି ଜୟ ନାମକ ଦ୍ୱାରପାଳ ହେଇଗଲା ସିଏ, ଆଉ ଗ୍ରାହ ବିଜୟ ନାମକ ଦ୍ୱାରପାଳ ହେଲା। ଇଏ ଗୋଟେ ବିଶେଷ ରହସ୍ୟ, ଅନ୍ୟ କୋଉଠି କଥା ଲେଖା ହେଇନି ଯେ ଜୟ ଆଉ ବିଜୟ କେମିତି ହେଲେ। ସେଇ ଯେଉଁ ଗ୍ରାହ ଆଉ ଗଜେନ୍ଦ୍ର, ଗଜେନ୍ଦ୍ର ହେଇଗଲେ ଜୟ, ଆଉ ଗ୍ରାହ ଯେଉଁ କୁମ୍ଭୀର ଧରିଥିଲା ତାଙ୍କ ପାଦ, ସିଏ ହେଇଗଲେ ବିଜୟ। ତାମାନେ ଏମାନଙ୍କୁ ଭଗବାନ ମୁକ୍ତି ଦେଇକି ନିଜ ପାର୍ଷଦ କରିଦେଲେ, ସେଇମାନେ ହିଁ ପାର୍ଷଦ ହେଲେ। ତାପରେ ତାଙ୍କର ପତନ ହେଲା। ତିନି ଜନ୍ମ ପର୍ଯ୍ୟନ୍ତ ରାକ୍ଷସ ଯୋନି ହେଲେ, ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ ଆଉ ଦନ୍ତବକ୍ତ୍ର। ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ଭଗବାନ ବରାହ ଆଉ ନୃସିଂହ ଅବତାର ଧାରଣ କରିକି ଉଦ୍ଧାର କଲେ। ରାବଣ କୁମ୍ଭକର୍ଣ୍ଣଙ୍କୁ ଭଗବାନ ଶ୍ରୀରାମ ଅବତାରରେ ଉଦ୍ଧାର କଲେ, ଆଉ ଶିଶୁପାଳ ଦନ୍ତବକ୍ତ୍ରକୁ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଉଦ୍ଧାର କଲେ। ଇଏ ପରବର୍ତ୍ତୀ କଥା, କିନ୍ତୁ ପାର୍ଷଦ ହେଲେ ଏଇ ଗଜେନ୍ଦ୍ର ଆଉ ଗ୍ରାହ, ଏଇମାନେ ହିଁ ପାର୍ଷଦ ହେଇଛନ୍ତି। ତେ ଧନ୍ୟା କୃତ ପୁଣ୍ୟାସ୍ତେ ତେଷାं ଚ ସଫଲୋ ଭବଃ, ୟୈର୍ଭକ୍ତ୍ୟାରାଧିତୋ ବିଷ୍ଣୁ ଧର୍ମଦତ୍ତତ୍ୱୟା ଯଥା। ସମ୍ୟକ୍ ଆରାଧିତୋ ବିଷ୍ଣୁଃ କିं ନ ୟଚ୍ଛତି ଦେହିନାम्, ଔତ୍ତାନପାଦିର୍ୟେନୈବ ଧ୍ରୁବତ୍ୱେ ସ୍ଥାପିତଃ ପୁରା। ୟନ୍ନାମ ସ୍ମରଣାଦ୍ଦେବ ଦେହିନୋ ୟାନ୍ତି ସଦ୍ଗତିಂ, ଗ୍ରାହଗୃହୀତ ନାଗେନ୍ଦ୍ର ୟନ୍ନାମ ସ୍ମରଣାत् ପୁରା। ବିମୁକ୍ତ ସନ୍ନିଧିं ପ୍ରାପ୍ତ ଜାତୋऽୟं ଜୟ ସଂଜ୍ଞକଃ, ଗ୍ରାହୋऽୟं ବିଜୟୋ ନାମ୍ନା ଶ୍ରୀବିଷ୍ଣୋଶ୍ଚିନ୍ତନାଦଭୂତ୍। ପ୍ରମାଣ ସହ ଏଠି କୁହାଗଲା ଆନନ୍ଦ ରାମାୟଣ ସାରକାଣ୍ଡ ପଞ୍ଚମ ସର୍ଗର 21ରୁ 24ତମ ଶ୍ଲୋକ। ଏଇଥିରେ ହିଁ କୁହାହେଇଛି ଯେ ଏଇମାନେ ହିଁ ଜୟ ଆଉ ବିଜୟ ହେଇକି ଭଗବାନଙ୍କର ନିତ୍ୟ ପାର୍ଷଦ ହେଇଗଲେ। ତେଣୁ ଭଗବାନଙ୍କର ନିତ୍ୟ ସନ୍ନିଧିକୁ ପ୍ରାପ୍ତ କଲେ। ତାପରେ ଏଇ ଯେଉଁ ଧର୍ମଦତ୍ତ ଥିଲେ, ତାଙ୍କୁ ସେମାନେ କହୁଛନ୍ତି, ୟା ପରବର୍ତ୍ତୀ ସମୟରେ ଆପଣ ଭଗବାନ ଲୀଳା ପାଇଁ ଭଗବାନଙ୍କର ପିତା ରୂପରେ ସୂର୍ଯ୍ୟବଂଶରେ ଉତ୍ପନ୍ନ ହେବେ, ଆପଣଙ୍କର ନାମ ହେବ ଦଶରଥ। ଏଇ ଧର୍ମଦତ୍ତ ହିଁ ହେଲେ ଦଶରଥ। ଭଗବତ ଭକ୍ତ ଭଗବାନଙ୍କ ନିତ୍ୟ ସନ୍ନିଧି ପାଇଲା ପରେ ଆସିଲେ। କହିଲେ ଆପଣଙ୍କର ଦୁଇ ଜଣ ରାଣୀ ହେବେ, ତୃତୀୟ ରାଣୀ ବହୁତ କଳହା ହେବେ, ତାଙ୍କ ନାଁ ହେବ କୈକେୟୀ। ଭଗବାନ ଆପଣଙ୍କୁ ନିଜ ନିତ୍ୟ ସନ୍ନିଧି ପ୍ରଦାନ କରିବେ, ଭଗବାନ ହିଁ ଆପଣଙ୍କ ପୁତ୍ର ରୂପରେ ଅବତୀର୍ଣ୍ଣ ହେବେ, ତାଙ୍କର ନାମ ହେବ ଶ୍ରୀରାମ। ତାଙ୍କୁ ସେଇ ସମୟରେ ମିଳିଗଲା ଯେ ଆପଣ ଭଗବାନ ଆପଣଙ୍କ ପୁତ୍ର ହେଇକି ଆସିବେ। ସେ ରାବଣ ଆଦି ରାକ୍ଷସଙ୍କର ବଧ କରିବେ, ଦୀର୍ଘକାଳ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିବେ। ବାଲ୍ୟ ଅବସ୍ଥାରେ ଆପଣ ଯେଉଁ ବିଷ୍ଣୁ ବ୍ରତ କରିଛନ୍ତି, ତାର ମହିମା କିଏ ବା ବର୍ଣ୍ଣନା କରିବ? ତେଣୁ କୁହାଯାଏ କାର୍ତ୍ତିକ, ବୈଶାଖ, ମାଘ ଆଉ ଚୈତ୍ର ଏଇ 4 ମାସରେ ପ୍ରାତଃ ସ୍ନାନ ନିଶ୍ଚୟ କରିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ଭଗବାନଙ୍କର ସେବା ପୂଜା କରିବା ଉଚିତ। ବ୍ରାହ୍ମଣ ଗୋମାତାଙ୍କର ସେବା ପୂଜା କରିବା ଉଚିତ। ଅଭକ୍ଷ୍ୟ ଅନ୍ନର ଭକ୍ଷଣ କରିବା ଉଚିତ ନୁହେଁ। ଅନ୍ନ ଦୋଷ ଥାଏ। ଅନ୍ନରେ ସବୁଠୁ ବଡ଼ ଦୋଷ ହେଉଛି ସ୍ପର୍ଶ ଦୋଷ, ଯେଉଁଟା ଅନ୍ୟ କୌଣସି ଜିନିଷରେ ଲାଗେ। ସବୁଠୁ ପ୍ରଥମ ସ୍ପର୍ଶ ଦୋଷ ଅନ୍ନରେ ଲାଗେ। ଅସ୍ପୃଶ୍ୟ ସ୍ପର୍ଶ ଯଦି ହେଇଗଲା, ସେ ଅନ୍ନ ଗ୍ରହଣୀୟ ନୁହେଁ। ତାପରେ ଏ ଅସ୍ପୃଶ୍ୟ ସ୍ପର୍ଶର ଅନେକ କଥା ବି ଲେଖା ହେଇଛି ଶାସ୍ତ୍ରର ବର୍ଣ୍ଣନା, ବୈଷ୍ଣବ ମତାବ୍ଜ ଭାସ୍କରରେ ବି ଅଛି।
ଯଦି ଖାଦ୍ୟରୁ କୀଟ କୀଡ଼ା ଆଦି ବାହାରିବେ, କୀଟ ବାହାରିବେ, ତାହେଲେ ସେ ଖାଦ୍ୟ ଦୋଷଯୁକ୍ତ, ତାକୁ ଗ୍ରହଣ କରିପାରିବେ। ଯଦି ସେଥିରୁ କେଶ ବାହାରିଲା ମନୁଷ୍ୟର, ତାହେଲେ ସେ ଖାଦ୍ୟ ଦୋଷଯୁକ୍ତ, ତାକୁ ଗ୍ରହଣ କଲା ମାନେ ଆପଣଙ୍କୁ ଅପବିତ୍ରତା ହେବ। ଅପବିତ୍ରତା ହେବ ମାନେ ଆପଣ କୌଣସି ପ୍ରକାର ଭଗବତ ସେବା ପୂଜା ଆରାଧନାର ଯୋଗ୍ୟତା ବି ରହିବେନି। ତେଣୁ ଏସବୁ ଅନ୍ନରୁ ବଞ୍ଚିକି ରହିବା ଦରକାର। ଆଉ ବିଶେଷ କରି ଯେଉଁମାନେ ବୈଷ୍ଣବ ଦୀକ୍ଷିତ ନୁହେଁ, ତୁଳସୀ ଧାରଣ ଯେଉଁମାନେ କରିନାହାନ୍ତି, ତାଙ୍କ ହାତ ଲାଗିଥିବା ଅନ୍ନ ତ ବିଶେଷ କରି ଗ୍ରହଣ କରିବା ଯୋଗ୍ୟ ନୁହେଁ। ସେଟା ବିଲକୁଲ ଗ୍ରହଣ କଲା ମାନେ ଆପଣଙ୍କୁ ଅପରାଧ ଲାଗିବ। ତେଣୁ ତା ପ୍ରତି ବିଶେଷ ସାବଧାନ ରହିବା ଦରକାର। ଯଦି ସେମିତି ପରିସ୍ଥିତି ଅଛି, ଫଳ ଆଦି ଗ୍ରହଣ କରିବା ଉଚିତ, କିନ୍ତୁ ତୁଳସୀ ବିନା ସ୍ପର୍ଶରେ ଅନ୍ନରେ ଦୋଷ ରହିଯାଏ। ଆଉ ବିଶେଷ ଭାବରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତ୍ରିବର୍ଗ, ତାଙ୍କର ଯେହେତୁ ଉପନୟନ ସଂସ୍କାର ଆଦି ବିଧାନ ଥାଏ, ତେଣୁ ସେମାନେ ଯଜ୍ଞୋପବୀତର ବି ମାନ ମର୍ଯ୍ୟାଦା ରକ୍ଷା କରିବା ଉଚିତ। କୌଣସି ବି ସ୍ଥାନରେ ଏସବୁ ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ। ଗ୍ରହଣ କଲା ମାନେ ତାର ଦୋଷ ଲାଗିବ। ତେଣୁ ବିଶେଷ ସାବଧାନତା ପୂର୍ବକ ଗ୍ରହଣ କରିବା ଉଚିତ। ଯେଉଁ ଲୋକ ତିଆରି କରୁଛନ୍ତି, ତାଙ୍କର ପ୍ରଭାବ ଖାଦ୍ୟ ଗ୍ରହଣ କରୁଥିବା ଲୋକର ଚିତ୍ତ ଉପରେ ପଡ଼େ, ତାର ବି ବିଶେଷ ଧ୍ୟାନ ରଖିବା ଉଚିତ। ଯିଏ ତିଆରି କରୁଛି ତାର ଯଦି ବୃତ୍ତି ଠିକ୍ ନୁହେଁ, ମାନେ ତାର ଚିତ୍ତବୃତ୍ତି ଠିକ୍ ନାହିଁ, ତେଣୁ ଯାହାର ତାର ରୋଷେଇ ଖାଇବା କଥା ନୁହେଁ। ୟା ପ୍ରତି ବିଶେଷ ସାବଧାନ ରହିବା ଆବଶ୍ୟକ। ଏସବୁ ସଦାଚାରକୁ ପାଳନ କରିକି ଭଗବତ ଉପାସନା କଲେ ଯାଇକି ଭଗବାନଙ୍କର ନିତ୍ୟ ସନ୍ନିଧି ପ୍ରାପ୍ତ ହେବ। ଆଜିକାଲି ଭଗବତ ପ୍ରସାଦ ନାମରେ ବି ଅନ୍ନର ମର୍ଯ୍ୟାଦା ଉଲ୍ଲଂଘନ ହେଉଛି। ମୁଖ୍ୟ କଥା ହେଲା, ଯେଉଁ ଅନ୍ନର ମର୍ଯ୍ୟାଦା ଉଲ୍ଲଂଘନ ହେଇଛି, ଭଗବାନ ତାକୁ ପ୍ରସାଦ ରୂପରେ ଗ୍ରହଣ ହିଁ କରିବେ ନାହିଁ, ତାହେଲେ ସେ ପ୍ରସାଦ ଲାଗିବ? ଯେଉଁଟା ଭଗବାନଙ୍କୁ ଆପଣ ଅର୍ପଣ କରିବେ, ଯଦି ତାର ମର୍ଯ୍ୟାଦାରେ ସେଟା ନିର୍ମାଣ ହେଇନି, ତାହେଲେ ଭଗବାନ ତାକୁ ଗ୍ରହଣ ହିଁ କରିବେ। ତାହେଲେ ସେ ପ୍ରସାଦ ହେଲା କେମିତି? ଆପଣ ତାକୁ ଗ୍ରହଣ କରିବେ? ସେଇ ଦୃଷ୍ଟିରୁ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନିର୍ମାଲ୍ୟ ଦେଖୁଛନ୍ତି, ମହାପ୍ରସାଦ, ସିଏ କୌଣସି ଦୋଷଯୁକ୍ତ ନୁହେଁ। ଭଗବାନଙ୍କର ଦିବ୍ୟ ପ୍ରସାଦ ବହୁତ ଦିବ୍ୟ ପଦ୍ଧତିରେ ବୈଷ୍ଣବାଗ୍ନି ସଂସ୍କାର କରିକି ନିର୍ମାଣ କରାଯାଇଥାଏ।
ବାଢ଼ିଲା ବେଳେ ଯଦି
ପ୍ରତ୍ୟେକ ଦିନ ତାର ଦୋଷ ହେବନି, କାହିଁକିନା ସେ ବୈଷ୍ଣବାଗ୍ନି ସିଦ୍ଧ ହେଇଛି, ତେଣୁ ତାର କୌଣସି ପ୍ରକାର ଦୋଷଯୁକ୍ତ ସିଏ ହେବ ନାହିଁ। ଅନ୍ୟ ଯେକୌଣସି ଅନ୍ନ ସେଥିରେ ଦୋଷ ରହିବ, ତା ପ୍ରତି ବିଶେଷ ସାବଧାନତାର ଆଲମ୍ବନର ଆବଶ୍ୟକତା ଅଛି। ତେଣୁ ଭଗବତ ପ୍ରସାଦ ହେଲେ ବି ସେଥିରେ ସ୍ପର୍ଶ ଅସ୍ପୃଶ୍ୟର ବିଚାର କରିବା ଉଚିତ, କାହିଁକିନା ଭଗବାନ ସେଇଟା ହିଁ ଗ୍ରହଣ କରିବେ ଯେଉଁଟା ବିଶୁଦ୍ଧ ଭାବରେ ବିଧିବତ ତାଙ୍କୁ ଅର୍ପଣ କରାହେଇଥିବ। ଯଦି ସେଥିରେ ସ୍ପର୍ଶ ଦୋଷ ରହିଲା, ତାହେଲେ ଭଗବାନ ତାକୁ ଗ୍ରହଣ କରିବେ ନାହିଁ। ତା ପ୍ରତି ବିଶେଷ ସାବଧାନ ରହିବା ଆବଶ୍ୟକ। ଆଉ ଭଗବାନଙ୍କୁ ଦେଲା ବେଳକୁ ପ୍ରସାଦ ଉତ୍ତମ ରୀତିରେ ଦିଆଯାଏ, ମାନେ ସେ ଅନ୍ନକୁ ସଂସ୍କାର ନ କଲେ ବି ଭଗବାନ ଗ୍ରହଣ କରନ୍ତି। ସଂସ୍କାର ମାନେ ଆପଣ ଯାହା ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରିବେ, ତାକୁ ଧେନୁ ମୁଦ୍ରା ପ୍ରଦର୍ଶନ କରିକି ସଂସ୍କାର କରିବେ। ଧେନୁ ମୁଦ୍ରା ପ୍ରଦର୍ଶନ ନ କଲେ ସେ ଅନ୍ନ ଶୁଦ୍ଧ ନୁହେଁ। ଧେନୁ ମୁଦ୍ରା, ଏଇ ଧେନୁ ମୁଦ୍ରାକୁ ଏମିତି ତିନିଥର ବୁଲେଇଲେ ଅମୃତୀକରଣ ମୁଦ୍ରା, ମହାମୁଦ୍ରା, ପରମୀକରଣ ମୁଦ୍ରା, ଅନ୍ୟୁନ ଏଇ ଚାରିଟି ମୁଦ୍ରା ଦେଖେଇବାକୁ ପଡ଼ିବ।
ତିନି ତିନି ଥର ମାନେ ଧେନୁ ମୁଦ୍ରା।
ତାପରେ ଭଗବାନଙ୍କୁ ଅର୍ପଣ କଲା ପରେ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା ଆଦି ମୁଦ୍ରା, ଯେଉଁ ପଞ୍ଚଗ୍ରାସ ଭଗବାନଙ୍କୁ ଦେଖାଯାଏ, ପଞ୍ଚପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏ ପାଞ୍ଚଟା ଦେଖେଇବେ। ପଞ୍ଚପ୍ରାଣ ୟାକୁ ଅର୍ପଣ କଲା ପରେ ଭଗବାନଙ୍କୁ ଅମୃତ ପସ୍ତର୍ଣମସି ସ୍ୱାହା, ଖାଇବା ଆଗରୁ ଆଚମନ ଦେବେ। ଭଗବାନ ପ୍ରସାଦ ଗ୍ରହଣ କଲା ପରେ, ଭଗବାନ ପ୍ରସାଦ କେମିତି ଗ୍ରହଣ କରନ୍ତି? ଭଗବାନ ସ୍କନ୍ଦ ପୁରାଣରେ କହିଛନ୍ତି ଯେ ମୋ ଆଗରେ ଆଣିକି ପ୍ରସାଦ ରଖିଦେଲେ ଚକ୍ଷୁଷା, ମୋ ଦୃଷ୍ଟି ପଡ଼ିଗଲେ ମୁଁ ଗ୍ରହଣ କରିଦେଲି। ଭଗବାନ କହିଦେଇଛନ୍ତି, କାରଣ ଲୋକ ନହେଲେ ପଚାରିବେ ଭଗବାନ ଗ୍ରହଣ କଲେ ବୋଲି କେମିତି ଜାଣିବ? ପରେ ଲୋକ ଆଜିକାଲି ଭାରି ଭ୍ରଷ୍ଟ ବୁଦ୍ଧି ନା, ସେ କହିବେ ଭଗବାନଙ୍କୁ ଦେଲେ ଭଗବାନ ଖାଇଲେ ବୋଲି କ'ଣ ପ୍ରମାଣ? ଭଗବାନ ସ୍କନ୍ଦ ପୁରାଣରେ କହିଦେଇଛନ୍ତି ଯେ ମୁଁ ପ୍ରାକୃତ ମନୁଷ୍ୟଙ୍କ ଭଳିଆ ଖାଏନି। ମୁଁ କେମିତି ଖାଏ? ଚକ୍ଷୁଷା, ମୋର ଦୃଷ୍ଟି ପଡ଼ିଗଲା ମାନେ ମୁଁ ଗ୍ରହଣ କରିଦେଲି। ତାପରେ ଅମୃତ ପିଧାନମସି ସ୍ୱାହା, ଭଗବାନଙ୍କୁ ଆଉ ଥରେ ଆଚମନ ଦେବେ। ଅମୃତ ପସ୍ତରଣମସି ଆଗରୁ, ଖାଇବା ପରେ ଅମୃତ ପିଧାନମସି, ଭଗବାନଙ୍କୁ ହସ୍ତ ପ୍ରକ୍ଷାଳନ, ମୁଖ ପ୍ରକ୍ଷାଳନ ଆଦି କରି କରର ବର୍ଦ୍ଧନାର୍ଥେ ଗନ୍ଧମ ସମର୍ପୟାମି, ଭଗବାନଙ୍କୁ ଚନ୍ଦନ, ଶୁଦ୍ଧ ଚନ୍ଦନ ଅର୍ପଣ କରିବେ।
ଏଇ ଯୋଉ ଧେନୁ ମୁଦ୍ରା, ଅମୃତ ମୁଦ୍ରା ଅଧମୁଖ କରିଲେ ଅମୃତ ମୁଦ୍ରା ହୁଏ?
ହଁ, ନା, ସେଇ ଏଇଟାକୁ ଧେନୁ ମୁଦ୍ରା ଯୋଉ କଲେ, ଏଇଟା କେମିତି ଅଧମୁଖ କରିବେ।
ହଁ, ସେଇଟା ଅମୃତ।
ଦିଟା ଯାକ ଧେନୁ ମୁଦ୍ରାକୁ ଏମିତି ଆଗେ ଦେଖେଇବେ, ତାପରେ ଏମିତି ଅଧମୁଖ କରିବେ, ତାପରେ ଏଇଟା ଧେନୁ ମୁଦ୍ରା, ମହାମୁଦ୍ରା, ଅମୃତୀକରଣ, ତାପରେ ପରମୀକରଣ, ତିନି ଥର ବୁଲେଇବେ।
ମହାମୁଦ୍ରା।
ଏଇଭଳି ଦେଖେଇକି ତାକୁ ସଂସ୍କାର କଲା ପରେ ଯାଇକି ଭଗବାନ ତାକୁ ଗ୍ରହଣ କରନ୍ତି। ଭଗବାନଙ୍କ ସେବା ପୂଜାରେ ପ୍ରସାଦ ଅର୍ପଣର ମହିମା ବିଶେଷ, କିନ୍ତୁ ବିଧିବତ ଅର୍ପଣ କରିବା ଉଚିତ। ଭଗବାନଙ୍କୁ ଅର୍ପଣ କରିବା ଆଗରୁ ଅର୍ଘ୍ୟପାଦ୍ୟ ଆଦି ବି ଅର୍ପଣ କରାଯାଏ, ତାପରେ ପ୍ରସାଦ ଅର୍ପଣ କରାଯାଏ। ପ୍ରସାଦ ଅର୍ପଣ କରିବାର ସ୍ଥାନଟାକୁ ବି ମାର୍ଜନ କରିଦିଆଯାଏ, ତାର ବି ବିଧାନ ଅଛି। ଭଗବାନଙ୍କ ସେବା ପୂଜା ଯଥୋକ୍ତ ରୀତିରେ ହିଁ କରିବା ଉଚିତ। ଅଧିକୃତ ବ୍ୟକ୍ତି ଯଦି ଏଇ ଭାବନା ଧରିବେ ଯେ ଭାବରେ ତ ସବୁ ହେଇଯିବ, ଭଗବାନଙ୍କ ସେବା ପୂଜାରେ ଅପରାଧ ଲାଗିବ। ଶାସ୍ତ୍ର ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଭାବପୂର୍ବକ ପୂଜା କାହାର ହୁଏ? ଯେଉଁମାନେ ମନ୍ତ୍ରରେ ଅଧିକୃତ ନୁହେଁ, ବିଧିରେ ଅଧିକୃତ ନୁହେଁ, ସେମାନେ ଭାବପୂର୍ବକ ପୂଜା କଲେ ଚଳିବ। କିନ୍ତୁ ଯିଏ ମନ୍ତ୍ରରେ ଅଧିକୃତ, ବିଧିରେ ଅଧିକୃତ, ସିଏ ଯଦି କହିବ ଭାବପୂର୍ବକ କରିଦେଉଛି, ତାହେଲେ ଅପରାଧ ଲାଗିବ। ସେବା ପୂଜା ସେମିତି ହୁଏ ନାହିଁ। ଭଗବାନଙ୍କ ସେବା ପୂଜା ବିଧିବତ କରିବା ଉଚିତ। ଯେଉଁ ବିଧିରେ ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି, ସେଇ ବିଧିରେ ହିଁ କରିବା ଉଚିତ। ସେଥିରେ କୌଣସି ପ୍ରକାର ଉଲ୍ଲଙ୍ଘନର ମର୍ଯ୍ୟାଦା ନାହିଁ। ଭଗବାନ ନିଜେ କହିଲେ, ବିଧିହୀନମ ସୃଷ୍ଟାନମ ମନ୍ତ୍ରହୀନମ ଦକ୍ଷିଣମ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସಂ ପରିଚକ୍ଷତେ। ଯଦି ବିଧିର ଉଲ୍ଲଙ୍ଘନ ହେବ, ବିଧିହୀନସ୍ୟ ଯଜ୍ଞସ୍ୟ ସଦ୍ୟକର୍ତ୍ତା ବିନଶ୍ୟତି, ତତ୍କ୍ଷଣାତ୍ ତାର ବିନାଶ ହେଇଯିବ। ତେଣୁ ବିଧିହୀନ ହେବା ଉଚିତ ନୁହେଁ କୌଣସି ବିଧାନ। ବିଧିପୂର୍ବକ ହିଁ ଭଗବାନଙ୍କର ସେବା ପୂଜା କରିବା ଉଚିତ। ତେଣୁ ବିଧିବତ ଭଗବାନଙ୍କର ସେବା ପୂଜା କରିବା ଉଚିତ। ତାପରେ ବିମାନରେ ବସିକି ବୈକୁଣ୍ଠକୁ ଗଲେ, ଅନେକ ବର୍ଷ ପର୍ଯ୍ୟନ୍ତ ବୈକୁଣ୍ଠରେ ନିବାସ କଲେ। ତାପରେ ସିଏ ଭଗବାନଙ୍କର ପିତା ରୂପରେ, ରାଜା ଦଶରଥଙ୍କ ରୂପରେ ସୂର୍ଯ୍ୟବଂଶରେ ଅବତୀର୍ଣ୍ଣ। ଇଏ ଭଗବାନଙ୍କ ସେବା ପୂଜାର ମହିମା। ସେବା ପୂଜାରେ ବହୁତ ବିଶେଷ ସାବଧାନତା ବି ଆବଶ୍ୟକ। ପ୍ରତ୍ୟେକ ଥର ଭଗବାନଙ୍କର ପ୍ରତ୍ୟେକ ସେବା ପରେ ହସ୍ତ ପ୍ରକ୍ଷାଳନ କରାଯାଏ। ଭଗବାନଙ୍କୁ କୌଣସି ଗୋଟେ ଅର୍ପଣ କଲା ପରେ ଯଦି ହାତ ନ ଧୋଉଛନ୍ତି, ତାହେଲେ ତାପରେ ଯେଉଁ ଜିନିଷଟାକୁ ଧରିଦେବେ, ସେଗୁଡ଼ା ଅର୍ପିତ ହେଇଗଲା, ଆଉ ଅର୍ପଣ ଯୋଗ୍ୟ ନୁହେଁ। ତେଣୁ ବିଶେଷ ଭାବରେ ମର୍ଯ୍ୟାଦାର ପାଳନ କରିବା ଆବଶ୍ୟକ। ଧୂପ ଭଗବାନଙ୍କୁ ଅର୍ପଣ କଲା ପରେ ହସ୍ତ ପ୍ରକ୍ଷାଳନ, ଭଗବାନଙ୍କୁ ଆଚମନ ଦିଆଯିବ, ହାତ ଧୁଆଯିବ। ଭଗବାନଙ୍କୁ ଦୀପ ଅର୍ପଣ କଲା ପରେ ହାତ ଧୁଆଯିବ, ଭଗବାନଙ୍କୁ ଆଚମନ ଦିଆଯିବ। ସେଇ ହାତରେ ଆପଣ ଅନ୍ୟ କୌଣସି ଦ୍ରବ୍ୟକୁ ସ୍ପର୍ଶ କରିପାରିବେ ନାହିଁ। ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କଲା ପରେ ଆଚମନ ଦେବେ, ହସ୍ତ ପ୍ରକ୍ଷାଳନ, ନିଜ ହାତ ଧୁଆ। ଏଗୁଡ଼ା ସବୁ ବିଶେଷ ମର୍ଯ୍ୟାଦା। ଭଗବାନଙ୍କୁ ପୁଷ୍ପ ଅର୍ପଣ କଲା ପରେ ବି ହସ୍ତ ପ୍ରକ୍ଷାଳନ। ଅର୍ଚ୍ଚନ କଲାବେଳେ ସେଥିପାଇଁ ଫୁଲ ଛୁଇଁକି ଦିଆଯାଏନି ଭଗବାନ। ଯେତେବେଳେ ଭଗବାନଙ୍କୁ ଆପଣ ଗୋଟେ ମନ୍ତ୍ରରେ ଅର୍ଚ୍ଚନ କରୁଛନ୍ତି, ସ୍ପର୍ଶ କରିକି ଦିଆଯାଏ, ଉପରୁ ଅଲଗେଇକି ଦିଆଯାଏ। କାହିଁକିନା ନହେଲେ 108 ଥର ଯାକ ଆପଣଙ୍କୁ ହାତ ଧୋଇବାକୁ ପଡ଼ିବ। ଯଦି ଭଗବାନଙ୍କୁ ସ୍ପର୍ଶ କରିକି ଦେଇଦେବେ ଆପଣ, ତାହେଲେ ଆପଣଙ୍କୁ ଯେଥର ଦେବେ ସେଥର ହାତ ଧୋଇବାକୁ ପଡ଼ିବ।
ପୁଷ୍ପାଞ୍ଜଳି ଦେଲାବେଳେ?
ସେଟା ତ ଅଲଗେଇକି ଦେଉଛନ୍ତି ଆପଣ, ଅଲଗା କରିକି ଦେଉଛନ୍ତି। ଯଦି ଭଗବାନଙ୍କ ବିଗ୍ରହଙ୍କୁ ସ୍ପର୍ଶ କରିକି ଦେଇଦେଲେ, ତାହେଲେ ହାତ ଧୋଇବାକୁ ପଡ଼ିବ। ସେସବୁ ବିଶେଷ ବିଶେଷ ମର୍ଯ୍ୟାଦାର ଆବଶ୍ୟକତା, ଏଗୁଡ଼ା ସବୁ ପାଳନ କରାଯାଏ। ସହସ୍ରାର୍ଚନ କରୁଛନ୍ତି, ଭଗବାନଙ୍କୁ ଅଲଗା କରିକି ଭଗବାନଙ୍କ ଉପରେ ତୁଳସୀ ଦଳର ଅର୍ଚ୍ଚନ କରିବା ଉଚିତ। ସ୍ପର୍ଶ କଲା ମାନେ ସେଗୁଡ଼ାକ ସବୁ ହାତ ଧୋଇବାକୁ ପଡ଼ିବ। ଇଏ ହେଉଛି ବିଧାନ। ତେଣୁ ବିଧିବତ ଏଇସବୁ ଅର୍ପଣ କରିବା ଉଚିତ। ଭଗବାନଙ୍କୁ ଆରତି କେମିତି କରିବେ? ଆରତି କଲାବେଳେ ଭଗବାନଙ୍କ ଚରଣରେ ଚାରିଥର ଆରତି କରାଯାଏ, ତାଙ୍କ ନାଭିରେ ଦୁଇଥର ଆରତି କରାଯାଏ, ମୁଖମଣ୍ଡଳରେ ଥରେ କରାଯାଏ, ତାପରେ ସର୍ବାଙ୍ଗରେ 7 ଥର କରାଯାଏ। ଇଏ ହେଉଛି ବିଧାନ। ତେବେ ଯାଇକି ଆରତି ପରିପୂର୍ଣ୍ଣ। ଆଉ ସର୍ବାଙ୍ଗରେ କଲାବେଳେ ସେଟା ଓଙ୍କାର ପ୍ରଣବ ଭଳିଆ ବୁଲେଇକି ଦିଆଯାଏ। ଏମିତି ଗୋଲ କରିକି ବୁଲାଯାଏ, ପ୍ରଣବ ଭଳିଆ ପୁରା ବୁଲେଇବା ଉଚିତ। ଆଉ ଯେତେବେଳେ ଭଗବାନଙ୍କୁ ଆରତି କରିବେ, ଆପଣଙ୍କ ସେବା ପୂଜାରେ ଯାହା ନ୍ୟୁନାତିରିକ୍ତ ଅପରାଧ ହେଇଥିବ ବା ଯାହା ଅର୍ପଣରେ ଅପରାଧ ହେଇଥିବ, ସେ ଆରତି ଦ୍ୱାରା ତାର ମୋଚନ ହେଇଯାଏ। ତେଣୁ ଆରତି ବିଧିବତ କରିବେ। ତାପରେ ଭଗବାନଙ୍କୁ ଶଙ୍ଖ ଜଳର ଆଚମନ ପ୍ରଦାନ କରିବେ, ବସ୍ତ୍ର ମାନେ ବୁଲେଇକି ଭଗବାନଙ୍କର ନିରାଜନ କରିବେ। ତାପରେ ପୁନଶ୍ଚ ଶଙ୍ଖ ଜଳ, ଚାମର ଆଦି ଅର୍ପଣ କରିବେ, ବାଦ୍ୟ ଅର୍ପଣ କରିବେ। ବିଧିବତ ଭଗବାନଙ୍କର
କୌଣସି ଗ୍ରନ୍ଥରେ ତାର ଉଲ୍ଲେଖ ଅଛି?
ସବୁ ଜାଗାରେ ଲେଖା ହେଇଛି, ପ୍ରତ୍ୟେକ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ସେବା ପୂଜା କେମିତି କରିବେ।
ଯେତିକି ଆପଣ ବିଧିରେ କହିଲେ।
ସବୁ ସେବା ପୂଜା ପ୍ରତ୍ୟେକ ଗ୍ରନ୍ଥରେ ଲେଖା ହେଇଛି। ଯୋଉଠି ସେବା ପୂଜାର ଗ୍ରନ୍ଥ ଅଛି, ସୀତାରାମ ଉପାସନା ପଦ୍ଧତି ହଉ ବା ଅନ୍ୟ କୌଣସି ଗ୍ରନ୍ଥ ହଉ, ପ୍ରତ୍ୟେକ ଗ୍ରନ୍ଥରେ ତାଙ୍କର ନିତ୍ୟ ଉପାସନାର ବିଧି ଲେଖା ହେଇଛି। ଏହି ବିଧାନ। ଭଗବାନଙ୍କର ଯେଉଁମାନେ ମନ୍ତ୍ର ଅଧିକୃତ, ପୁରୁଷ ସୂକ୍ତ ଆଦି ମନ୍ତ୍ରରେ ଭଗବାନଙ୍କୁ ସ୍ନାନ କରିବା ଉଚିତ। ପୁରୁଷ ସୂକ୍ତ କଣ୍ଠସ୍ଥ କରିଦେବା ଉଚିତ। ପୁରୁଷ ସୂକ୍ତ ଯେଉଁମାନେ ବୈଦିକ ପୁରୁଷ ସୂକ୍ତରେ ଅଧିକୃତ ନୁହେଁ, ପୌରାଣିକ ପୁରୁଷ ସୂକ୍ତ ମଧ୍ୟ ଅଛି, ସେଥିରେ ବି ସେବା ପୂଜା କରାଯାଇପାରିବ। କିନ୍ତୁ ପୁରୁଷ ସୂକ୍ତ ଭଗବାନଙ୍କ ସେବାରେ ଅନିବାର୍ଯ୍ୟ, ଭଗବାନଙ୍କୁ ଅତ୍ୟଧିକ ପ୍ରିୟ। ସେଇଥିରେ ଭଗବାନଙ୍କର ସ୍ନାନ କରାଇବା ଉଚିତ। ଭଗବାନଙ୍କର ସ୍ନାନ ଶଙ୍ଖ ଜଳରେ କରାଇବା ଉଚିତ। ଶିବଙ୍କର ଶଙ୍ଖ ଜଳରେ ସ୍ନାନ ହୁଏନି। ଶିବଙ୍କୁ ଯଦି ଶଙ୍ଖ ଜଳ ଅର୍ପଣ କରିଛନ୍ତି, 10,000 ବ୍ରାହ୍ମଣଙ୍କୁ ହତ୍ୟା କରିବାର ଅପରାଧ ଲାଗେ। ବିଶେଷ ସାବଧାନତା ସେଥିରେ। ଆଉ ଭଗବାନଙ୍କୁ ଅରୁଆ ଚାଉଳ ଅର୍ପଣ କରିବେନି, ଅକ୍ଷତ ଅର୍ପଣ କରିବେନି। ସେଥିପାଇଁ ଭଗବାନଙ୍କୁ ଧଳା ଖସା ଲାଗେ। ଶିବଙ୍କ ପାଖରେ ଅରୁଆ ଚାଉଳ ଅର୍ପଣ କରାଯାଏ, ଅକ୍ଷତ। କିନ୍ତୁ ଭଗବାନଙ୍କ ପାଖରେ ଅରୁଆ ଚାଉଳର ବିଧାନ ନାହିଁ। ସେଠି ସବୁବେଳେ ଧଳା ଖସା, ଅକ୍ଷତ ହିସାବରେ ଭଗବାନଙ୍କ ଉପରେ ଧଳା ଖସା ଅର୍ପଣ କରାଯାଏ। ନାକ୍ଷତେତ ଅର୍ଚୟେତ ବିଷ୍ଣୁ ନ ଶମ୍ଭୁ ଶଙ୍ଖବାରିଭି, ନ ଦୁର୍ବାୟା ଯଜେ ଦୁର୍ଗା ନ ବିଲ୍ୱପତ୍ରେ ଦିବାକର ନ ତୁଳସ୍ୟାಂ ବିନାୟକ। ଦୁବ ଦେଇକି ଭଗବତୀ ଦୁର୍ଗାଙ୍କୁ ଅର୍ଚ୍ଚନ କରିବେନି, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବେଲପତ୍ର ଅର୍ପଣ କରିବେନି, ଆଉ ଭଗବାନ ଗଣପତିଙ୍କୁ ତୁଳସୀ ଦଳ ଅର୍ପଣ କରିବେ ନାହିଁ। ଇଏ ହେଉଛି ବିଧାନ। ଏଇଭଳି ହିଁ ଭଗବାନଙ୍କର ସେବା ପୂଜା ବିଧିବତ କରିବା ଉଚିତ। ଭଗବାନ ନିଜେ ଶ୍ରୀରାମଙ୍କ ରୂପରେ ଅବତୀର୍ଣ୍ଣ ହେବେ, ଲକ୍ଷ୍ମଣ ଶେଷନାଗଙ୍କର ଅବତାର ହେଇକି ଅବତୀର୍ଣ୍ଣ ହେବେ। ଶଙ୍ଖ, ଯେଉଁ ପାଞ୍ଚଜନ୍ୟ ଶଙ୍ଖ ଭଗବାନଙ୍କ ହାତରେ ଅଛନ୍ତି, ସେଇ ଶଙ୍ଖ ହିଁ ଭରତଙ୍କ ରୂପରେ ପ୍ରକଟ ହେବେ। ଏବଂ ଶତ୍ରୁଘ୍ନ ହେଉଛି ଭଗବାନଙ୍କ ସୁଦର୍ଶନ ଚକ୍ରଙ୍କର ଅବତାର। ଭଗବାନ ଯେତେବେଳେ ଆସନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକି ଆସନ୍ତି। ଶଙ୍ଖ, ଚକ୍ର, ଶେଷନାଗ ଆଉ ଲକ୍ଷ୍ମୀ, ଏ ସବୁବେଳେ ଭଗବାନଙ୍କ ସାଙ୍ଗରେ ରହିବେ। ଶ୍ରୀ ଭଗବତୀ ଜାନକୀ, ଭଗବାନ ତାଙ୍କୁ ଛାଡ଼ିକି ରହିପାରିବେନି, ସିଏ ଆସିବେ ସାଙ୍ଗରେ। ଶେଷନାଗ ଲକ୍ଷ୍ମଣ, ଭଗବାନ ତାଙ୍କୁ ଛାଡ଼ିକି ରହିପାରିବେନି। ଆଉ ଭରତ ହେଉଛନ୍ତି ପାଞ୍ଚଜନ୍ୟ ଶଙ୍ଖ, ଆଉ ସୁଦର୍ଶନ ହେଉଛନ୍ତି ଶତ୍ରୁଘ୍ନ। ଏକଥା ବି କୁହାଯାଏ, ଭରତ ହେଉଛନ୍ତି ମହାବିଷ୍ଣୁ, ବୈକୁଣ୍ଠର ତ୍ରିପାଦ ବିଭୂତି ବୈକୁଣ୍ଠର ମହାବିଷ୍ଣୁ ହେଉଛନ୍ତି ଭରତ। ଏବଂ ଶତ୍ରୁଘ୍ନ ଆଉ ଲକ୍ଷ୍ମଣ ଇଏ ବି ଦୁଇଟି ବୈକୁଣ୍ଠର ବିଷ୍ଣୁ। ଇଏ କ'ଣ ପାଇଁ ଆସନ୍ତି? ରାମ ସେବାର୍ଥମାଗତ, ନାରଦ ପାଞ୍ଚରାତ୍ର ଗ୍ରନ୍ଥରେ ଅଛି। ତେଣୁ କଳ୍ପଭେଦରେ ଭଗବାନଙ୍କର ଅବତାର ଅନେକ ଥର ହେଇଛି। ଗୋଟେ ଥର ଭଗବାନ ଶ୍ରୀମନ୍ନାରାୟଣ ରାମଚନ୍ଦ୍ରଙ୍କ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଆଉ କିଛି କଳ୍ପରେ ୟାର ବି ବର୍ଣ୍ଣନା ଅଛି, ସାକେତ ବିହାରୀ ଭଗବାନ ରଘୁନାଥ ନିଜେ ଆସିକି ଅବତୀର୍ଣ୍ଣ ହୁଅନ୍ତି। କଳ୍ପଭେଦ ହରି ଚରିତ ସୁହାବା। କଳ୍ପଭେଦରେ ଭଗବାନଙ୍କର ଅନେକ ଥର ଅବତାର ହେଇଛି। ଯେତେବେଳେ ଭଗବାନ ଶ୍ରୀମନ୍ନାରାୟଣ ଆସନ୍ତି ଭଗବାନ ରାମଚନ୍ଦ୍ରଙ୍କ ରୂପରେ, ସେତେବେଳେ ଭରତ ହେଇଯାଆନ୍ତି ଶଙ୍ଖ, ପାଞ୍ଚଜନ୍ୟ ଶଙ୍ଖ, ଲକ୍ଷ୍ମଣ ହେଉଛନ୍ତି ଶେଷନାଗ, ଆଉ ସୁଦର୍ଶନ ହେଉଛନ୍ତି ଶତ୍ରୁଘ୍ନ, ଭଗବତୀ ଜାନକୀ ହେଉଛନ୍ତି ଭଗବତୀ ଶ୍ରୀ। ଭୂଦେବୀଙ୍କର ସେଇ ସମୟରେ ଅବତାର ହୁଏ। କିନ୍ତୁ ଯେତେବେଳେ ଭଗବାନ ସ୍ୱର୍ଗାରୋହଣ କରିବା ସମୟରେ, ମାନେ ଯେତେବେଳେ ଭଗବାନ ଯାଆନ୍ତି ସାକେତକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ, ଶ୍ରୀଦେବୀ ଆଉ ଭୂଦେବୀ ତାଙ୍କର ଦୁଇ ପାର୍ଶ୍ୱରେ ଉପସ୍ଥିତ ହେଇଯାଆନ୍ତି। ଶଙ୍ଖଚକ୍ର ତାଙ୍କର ସମ୍ମୁଖ ଭାଗରେ ଉପସ୍ଥିତ ହେଇଯାଆନ୍ତି, ଧନୁର୍ବାଣ ତାଙ୍କର ସମ୍ମୁଖ ଭାଗରେ ଉପସ୍ଥିତ ହେଇଯାଆନ୍ତି। ସବୁ ଆୟୁଧ ସହ ପରିବେଷ୍ଟିତ ହେଇକି ଭଗବାନ ଯାଆନ୍ତି। କୋଉଟା? ଅଯୋଧ୍ୟାର ଗୁପ୍ତାର ଘାଟ ଯୋଉଟା କୁହାଯାଏ, ସେଇଠି ଭଗବାନ ସାକେତକୁ ଯାଇଥିଲେ। ସବୁ ତାଙ୍କର ପରିକରମାନଙ୍କୁ ସାଙ୍ଗରେ ନେଇକି ଯାଇଥିଲେ, ସମସ୍ତଙ୍କୁ ସାଙ୍ଗରେ ନେଇଗଲେ, ଯିଏ ଥିଲେ ସମସ୍ତଙ୍କୁ ନେଇଗଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ରାଜା ଦଶରଥ ଅଯୋଧ୍ୟା ନଗରୀକୁ ଯାଇକି ଗଲେ। ପୁରବାସୀଙ୍କୁ ଜଣାପଡ଼ିଲା ଯେ ସମସ୍ତେ ଫେରିଛନ୍ତି, କାରଣ ଏମାନେ ଯାଇଥିଲେ ମିଥିଳା। ମିଥିଳାରୁ ଫେରିଲା ବେଳେ ମୁଦଗଲ ଋଷିଙ୍କ ଆଶ୍ରମରେ ପଶିଲେ। ସେ ମୁଦଗଲ ଋଷି ଦଶରଥ ରାଜାଙ୍କ ପୂର୍ବଜନ୍ମ ବିଷୟରେ ଶୁଣଉଥିଲେ, ଆମେ ଶୁଣୁଥିଲୁ। ତାପରେ ଫେରିଲେ, ସମସ୍ତେ ସ୍ୱାଗତ କଲେ। ଦଶରଥ ଆଉ ସବୁ ରାଜା ଦଶରଥଙ୍କ ସହିତ ତାଙ୍କର ପୁତ୍ର, ପୁତ୍ରବଧୂ ସମସ୍ତଙ୍କୁ ସ୍ୱାଗତ କଲେ। ଦିବ୍ୟ ବାଦ୍ୟ ବଜାଗଲା, ଅଳଙ୍କାର ଆଦି ସହିତ ତାଙ୍କର ସ୍ୱାଗତ ହେଲା। ତାପରେ ଭଗବାନ ରଘୁନନ୍ଦନ ଆସିକି ଭାରି ଆନନ୍ଦିତ ହେଲେ। ନିତ୍ୟ ପ୍ରାତଃ କାଳରୁ ଭଗବାନ ଉଠି ଯାଆନ୍ତି, ଶୌଚାଦି କର୍ମ କଲା ପରେ ସରଜୁ ନଦୀରେ ସ୍ନାନ ପାଇଁ ଯାଆନ୍ତି। ନଦୀ କୂଳରେ ତାଙ୍କ ରଥରୁ ଓହ୍ଲେଇକି ପବିତ୍ରତା ରକ୍ଷା ପାଇଁ ବାଲିରେ ଖାଲି ପାଦରେ ନଦୀ ପର୍ଯ୍ୟନ୍ତ ଚାଲିକି ଯାଆନ୍ତି। ଇଏ ହେଉଛି ମର୍ଯ୍ୟାଦା। ଇଏ ନୁହେଁ କି ରଥ କି ବାହନରେ ଚଢ଼ିକି ନଦୀ କୂଳ ଯାଇ ଚାଲିଯିବେ, ଇଏ ଅମର୍ଯ୍ୟାଦା। ଭଗବାନ ମର୍ଯ୍ୟାଦା ପାଳନ କରୁଥିଲେ। କ'ଣ ନା କିଛି ଦୂରରୁ ବାହନକୁ ରଖିଦେବେ, ଖାଲି ପାଦରେ ପବିତ୍ର ନଦୀ ପର୍ଯ୍ୟନ୍ତ ଚାଲି ଚାଲି ଯିବେ, ଇଏ ହେଉଛି ବିଧାନ। ତାପରେ ପବିତ୍ର ନଦୀକୁ ପ୍ରଣାମ କରିବେ, ତାର ଜଳକୁ ମସ୍ତକରେ ନେତ୍ରରେ ଲଗେଇବେ। ତାପରେ ସେ ସେଠି କ'ଣ କରୁଥିଲେ? ବ୍ରାହ୍ମଣଙ୍କୁ ଗୋ, ଭୂମି, ଧାନ୍ୟ, ରସ ସବୁ ଦାନ କରୁଥିଲେ। ସରଜୁ ନଦୀଙ୍କର ପୂଜନ କରୁଥିଲେ, ବ୍ରାହ୍ମଣଙ୍କର ପୂଜା କରୁଥିଲେ। ତାପରେ ଭଗବାନ ସରଜୁ ସ୍ନାନ କରି ଉତ୍ତମ ରେଶମ ବସ୍ତ୍ର ପରିଧାନ କରି ରଥ ଉପରେ ଉଠିକି ପୁଣି ଆସିକି ପହଞ୍ଚନ୍ତି। ସମସ୍ତେ ମାର୍ଗରେ ତାଙ୍କର ଆରତି କରନ୍ତି, ବନ୍ଦାପନା କରନ୍ତି, ପୂଜା କରନ୍ତି। ତାପରେ ଯେତେବେଳେ ରାମଚନ୍ଦ୍ର ଆସିକି ମହଲ ଭିତରେ ପ୍ରବେଶ କରୁଥିଲେ, ଭଗବତୀ ସୀତା ତାଙ୍କୁ ହାତ ପାଦ ଧୋଇବା ପାଇଁ ଜଳ ଦେଉଥିଲେ, ଆଚମନ କରିବା ପାଇଁ ଜଳ ଦେଉଥିଲେ। ତା ମାନେ ଜାଣନ୍ତୁ, ବାହାରୁ କୁଆଡ଼ୁ ଯାଇକି ଘରକୁ ଯେତେବେଳେ ଫେରିବେ, ହସ୍ତପାଦ ପ୍ରକ୍ଷାଳନ କରିକି ଆଗେ ଆଚମନ କରିବେ। ଇଏ ହେଉଛି ଶୌଚାଚାରର ମର୍ଯ୍ୟାଦା। ଶୌଚାଚାରର ମର୍ଯ୍ୟାଦା ପାଳନ ନ କଲେ ଭଗବତ ଭକ୍ତିରେ ମନ ଲାଗେନି। ତେଣୁ ଶୌଚାଚାର ପାଳନ କରିବା ଉଚିତ। ତାପରେ ଭଗବାନ ସୀତାଙ୍କୁ ନେଇକି ଅଗ୍ନିଶାଳାକୁ ଯାଆନ୍ତି। ସେଠି ଅଗ୍ନିହୋତ୍ର ବିଧିବତ ସମ୍ପାଦନ କରନ୍ତି, ଅଗ୍ନିରେ ନିତ୍ୟ ଆହୁତି ପ୍ରଦାନ କରନ୍ତି। ତାପରେ ସ୍ଫଟିକ ନିର୍ମିତ ଶିବଲିଙ୍ଗ ଯଥାବିଧି ପୂଜା କରନ୍ତି, ନିତ୍ୟ ଅର୍ଚ୍ଚନ କରନ୍ତି ଭଗବାନ ଶିବଙ୍କର। କୁଳଦେବତା ଭଗବାନ ରଙ୍ଗନାଥଙ୍କର ଅର୍ଚ୍ଚନ କରନ୍ତି। ସିଏ ନିଜେ ମହାବିଷ୍ଣୁ, ତଥାପି ଲୋକ ଶିକ୍ଷା ପାଇଁ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏଠି ଗୋଟେ ବହୁତ ବିଶେଷ କଥା ମୁଁ କହିଦିଏ, ମନେ ରଖନ୍ତୁ। ମହାରାଜ ବି କହୁଥିଲେ ଏଥର ଯେଉଁ ଦର୍ଶନ କରିବା ପାଇଁ ଯାଇଥିଲେ, ଭଗବାନ ରଙ୍ଗନାଥଙ୍କର ବିଗ୍ରହ ହେଉଛି ଦ୍ୱିଭୁଜ, ଚତୁର୍ଭୁଜ ନୁହେଁ। ପ୍ରାୟ ଲୋକଙ୍କର ଧାରଣା ଯେ ରଙ୍ଗନାଥ ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ରଙ୍ଗନାଥ ଭଗବାନ ଦ୍ୱିଭୁଜ, ଗୋଟେ ବାହୁ ତାଙ୍କର ମସ୍ତକ ତଳେ ଅଛି, ଆଉ ଗୋଟେ ବାହୁ ଏଇଭଳିଆ ଅଛି। ଭଗବାନଙ୍କର ଦ୍ୱିଭୁଜ ସ୍ୱରୂପଟା ହେଉଛି ପରିପୂର୍ଣ୍ଣ ପରମବ୍ରହ୍ମ ସ୍ୱରୂପ, ପରାବ୍ରହ୍ମ ସ୍ୱରୂପ। ସେଥିପାଇଁ ଭଗବାନ ରଙ୍ଗନାଥ ବି ଦ୍ୱିଭୁଜ, ଭଗବାନ ରଘୁନନ୍ଦନ ବି ଦ୍ୱିଭୁଜ, ଭଗବାନ କୃଷ୍ଣଚନ୍ଦ୍ର ବି ଦ୍ୱିଭୁଜ। ଏ ତିନିଟି ଯାକ ସ୍ୱରୂପ ଭଗବାନଙ୍କର ପରାତ୍ପର ପରିପୂର୍ଣ୍ଣ ପରମବ୍ରହ୍ମ ସ୍ୱରୂପ। ପରମବ୍ରହ୍ମ ସ୍ୱରୂପ ହେଉଛି ଦ୍ୱିଭୁଜ ସ୍ୱରୂପ। ଆଉ ଯେତେ ସ୍ୱରୂପ ତାଙ୍କ ସ୍ୱରୂପରୁ ବାହାରିଛନ୍ତି। ତେଣୁ ମୂଳ ସ୍ୱରୂପ ହେଉଛନ୍ତି ରଙ୍ଗନାଥ। ଭଗବାନ ନାରାୟଣଙ୍କର ଆଦି ନାରାୟଣ କୁହାଯାଏ ରଙ୍ଗନାଥଙ୍କୁ। ତ୍ରିପାଦ ବିଭୂତି ବୈକୁଣ୍ଠର ମୂଳ ସ୍ୱରୂପ ହେଲେ ଭଗବାନ ରଙ୍ଗନାଥ। ଶଙ୍ଖଚକ୍ର ଗଦାପଦ୍ମ ତାଙ୍କ ପାଖରେ ରହିଥାନ୍ତି, ସବୁବେଳେ ଧରିବାର ଆବଶ୍ୟକତା ନାହିଁ। ଯେତେବେଳେ ଆବଶ୍ୟକତା ପଡ଼େ ଚତୁର୍ଭୁଜ ହେଇଯାଆନ୍ତି, ତାକୁ ଧାରଣ କରନ୍ତି। ଅନ୍ୟଥା ଯେତେବେଳେ ଅନନ୍ତ ଶୟନ ଭଗବାନ କରିଥାନ୍ତି ଶେଷ ଶଯ୍ୟାରେ, ତାଙ୍କର ମୁଦ୍ରାଟା ଏଇଭଳିଆ, ଗୋଟେ ମସ୍ତକ ଏଇଭଳି ରହିବ ନା ଗୋଟେ ହାତ ଏଇଭଳି ମସ୍ତକ ତଳେ ରହିବ, ଆଉ ଗୋଟେ ହାତ ଏଇଭଳି ବାହୁ ପ୍ରସାରିତ, ଏମିତି ହେଇକି ଥାନ୍ତି। ଭଗବତୀ ମହାଲକ୍ଷ୍ମୀ ତାଙ୍କର ଚରଣ ସମ୍ବାହନ କରନ୍ତି। ପ୍ରକୃତରେ ଚରଣ ସମ୍ବାହନ ବି ନୁହେଁ, ଭଗବତୀ ମହାଲକ୍ଷ୍ମୀଙ୍କୁ ଲାଗେ ଯେ ତାଙ୍କ ପାଦ ଗୁଡ଼ା ଅତ୍ୟନ୍ତ କୋମଳ, ଧରିଲେ କଷ୍ଟ ହେବ। ସେ ତାଙ୍କ ପାଦରୁ ଯେଉଁ ଜ୍ୟୋତି ବାହାରିଥାଏ, ୟାଙ୍କ ହାତର ଜ୍ୟୋତିରେ ସେ ଜ୍ୟୋତିଟାକୁ ସେ ସେବା କରନ୍ତି, ପାଦଟାକୁ ବି ଛୁଅନ୍ତିନି। କାହିଁକି ଛୁଅନ୍ତିନି ନା, ପାଦଟାକୁ ଛୁଇଁଲେ ଏତେ କୋମଳ ତାଙ୍କ ପାଦ ଯେ କାଳେ କଷ୍ଟ ହେବ, ତେଣୁ ପାଦଟାକୁ ଛୁଇଁକି ସେବା କରନ୍ତିନି, ଦୂରରୁ ସେବା କରନ୍ତି। ଭଗବତୀ ମହାଲକ୍ଷ୍ମୀ କେତେ କୋମଳ, ନିଜେ କମଳାଳୟା, ସିଏ ଭଗବାନଙ୍କ କୋମଳତାର ବିଚାର କରନ୍ତି ଯେ ଭଗବାନ ଏତେ କୋମଳ, ଯଦି ମୁଁ ଛୁଇଁକି ଜାକିଦେବି ତାଙ୍କ ପାଦ କାଟିବ, ତେଣୁ ସେ ଜ୍ୟୋତିଟାକୁ ଖାଲି ସେବା କରନ୍ତି। ତେଣୁ ଭଗବାନଙ୍କ କୋମଳତାର ବିଶେଷ ବିଚାର କରିବା ଉଚିତ। ବହୁ ବର୍ଷ ପୂର୍ବରୁ ଭଗବାନ ରଙ୍ଗନାଥଙ୍କର ଶ୍ରୀ ବିଗ୍ରହ କ୍ଷୟ ହେଇଯାଉଥିଲେ। ବହୁତ ପ୍ରାଚୀନ ବିଗ୍ରହ, କେଉଁ କାଳର ବିଗ୍ରହ ତା ସମୟ ବି କେହି କହିପାରିବେନି, କେଉଁ ଅନାଦି ଅନନ୍ତ କାଳରୁ ସେ ପୂଜା ହେଇ ଆସୁଛନ୍ତି ଅର୍ଚ୍ଚିତ ହେଇ। ଆଉ ରଙ୍ଗନାଥ ଭଗବାନଙ୍କର ବିଶେଷତ୍ୱ ହେଲା ତାଙ୍କର ଗର୍ଭଗୃହ ଆଉ ସିଏ ନିଜେ ଗୋଟିଏ ପଥର, ଗୋଟିଏ ଶିଳାରେ ନିର୍ମିତ। ମାନେ ଭଗବାନ ରଙ୍ଗନାଥଙ୍କର ମନ୍ଦିର ବାହାରଟା ସିନା ତିଆରି କରାହେଇଛି, ସିଏ ତାଙ୍କ ଗର୍ଭଗୃହ ସହିତ ଆସିଥିଲେ। ସେ ରଥ ଆକୃତିର ଗର୍ଭଗୃହ ଆଉ ରଙ୍ଗନାଥ ଭଗବାନ ଗୋଟିଏ, ଅଲଗା ନୁହେଁ। ତେଣୁ ରଙ୍ଗନାଥ ଭଗବାନଙ୍କର ଶ୍ରୀ ବିଗ୍ରହ ଯେତେବେଳେ କ୍ଷୟ ହେବାକୁ ଲାଗିଲେ, ତାଙ୍କୁ ଭଗବତୀ ମହାଲକ୍ଷ୍ମୀଙ୍କର ଗୁଣ ଶୁଣାଗଲା। ଶୁଣିଲା ବେଳକୁ ତାଙ୍କ ଦେହ ଫେର ଆଉଥରେ ପୁଷ୍ଟିପୂର୍ଣ୍ଣ ହେଇକି ପରିପୂର୍ଣ୍ଣ ହେଇଗଲା। ଭଗବାନ ଖୁସି ହେଇଗଲେ, ପ୍ରସନ୍ନ ହେଇଗଲେ। ସେଇ ଯେଉଁ ମହାଲକ୍ଷ୍ମୀଙ୍କର ମହିମା, ତାକୁ ଦକ୍ଷିଣ ଭାରତରେ କୁହାଯାଏ ଗୁଣରତ୍ନ କୋଷ। ଗୁଣରତ୍ନ କୋଷ ଭଗବାନଙ୍କୁ ବହୁତ ପ୍ରିୟ। ସେଇଠୁ ନିତ୍ୟ ନିୟମ ହେଲା ଯେ ରଙ୍ଗନାଥ ଭଗବାନଙ୍କୁ ପ୍ରତ୍ୟେକ ଦିନ ଗୁଣରତ୍ନ କୋଷ ଶୁଣାଯିବ। ଯେମିତି ଗୀତ ଗୋବିନ୍ଦ ଭଗବାନ ଜଗନ୍ନାଥ ନିତ୍ୟ ଶ୍ରବଣ କରନ୍ତି, ସେମିତି ଦକ୍ଷିଣ ଭାରତରେ ରଙ୍ଗନାଥ ଭଗବାନଙ୍କର ଗୁଣରତ୍ନ କୋଷ ଶ୍ରବଣର ନିତ୍ୟ ବିଧାନ ଅଛି। ଆଉ କିଛି ଗୁପ୍ତ ରାମାୟଣ ଅଛି ଯେଉଁଟା ଲୌକିକ ପ୍ରଚାରରେ ନାହିଁ, ସେ ରାମାୟଣ ଗୁଡ଼ାକୁ ବି ସେ ଶୁଣନ୍ତି। ଭଗବାନ ରଙ୍ଗନାଥଙ୍କର ପ୍ରିୟ ପ୍ରବନ୍ଧ ହେଲା ଦିବ୍ୟ ପ୍ରବନ୍ଧରେ ଭଗବାନ ରାମଚନ୍ଦ୍ରଙ୍କର ଚରିତ୍ର। କାହିଁକି ନା ଭଗବାନ ରାମଚନ୍ଦ୍ର ହିଁ ରଘୁନାଥ ଶ୍ରୀରଙ୍ଗ। ସେଥିପାଇଁ ଦେଖନ୍ତୁ, ଯେତେବେଳେ ଶିବ ସ୍ତୁତି କଲେ ମାନସରେ, ବାର ବାର ବର ମାଗହୁଁ ହରସି ଦେହୁ ଶ୍ରୀରଙ୍ଗ, ସେ ରାମଚନ୍ଦ୍ରଙ୍କୁ ଶ୍ରୀରଙ୍ଗ ବୋଲି ସମ୍ବୋଧନ କରିଛନ୍ତି। ରାମଚନ୍ଦ୍ର ହିଁ ଶ୍ରୀରଙ୍ଗ। ଭଗବତ ସ୍ୱରୂପ ଭିତରେ କୌଣସି ଭେଦ ନାହିଁ। ସେଇଥିପାଇଁ କୁହାଯାଏ ଶାସ୍ତ୍ରମାନଙ୍କରେ, ଭେଙ୍କଟାଦ୍ରି ପର୍ବତରେ ଭଗବାନ ଶ୍ରୀନିବାସଙ୍କୁ ଦର୍ଶନ କଲେ ଅଯୋଧ୍ୟାର ସିଂହାସନ ଉପରେ ରଘୁନାଥଙ୍କୁ ଦର୍ଶନ କରିବାର ପୁଣ୍ୟ ପ୍ରାପ୍ତି। ସାକ୍ଷାତ ଭଗବାନ ରଘୁନାଥଙ୍କର ଦର୍ଶନ। ଭଗବାନ ଭେଙ୍କଟାଦ୍ରି ବିହାରୀ ହେଉଛନ୍ତି ଚତୁର୍ଭୁଜ, ଶଙ୍ଖଚକ୍ର ଧାରଣ କରିଛନ୍ତି, ଆଉ ଦୁଇଟି ବାହୁ ଏଇଭଳି ଅଛି। ଅନ୍ୟଥା ରଙ୍ଗନାଥ ଭଗବାନ ହେଉଛନ୍ତି ଦ୍ୱିଭୁଜ। ନିତ୍ୟ ଶିବଲିଙ୍ଗ ପୂଜା କରନ୍ତି, ରଙ୍ଗନାଥଙ୍କର ପୂଜା କରନ୍ତି। ତାପରେ ସୀତାଙ୍କ ଦ୍ୱାରା ଦିଆଯାଇଥିବା ପକ୍ୱାନ୍ନ ଭଗବାନଙ୍କୁ ନିବେଦନ କରନ୍ତି, ବ୍ରାହ୍ମଣମାନଙ୍କୁ ଦାନ କରିକି ନିବେଦନ କରନ୍ତି, ସୂର୍ଯ୍ୟଙ୍କର ପୂଜା କରନ୍ତି, ତୁଳସୀ, ଗୁରୁ, ଗୋ, ଅଶ୍ୱତ୍ଥ, ଅଗସ୍ତ୍ୟ ସମସ୍ତଙ୍କର ପୂଜା କରନ୍ତି। ତାପରେ ବଶିଷ୍ଠଙ୍କ ମୁହଁରୁ ପୁରାଣ କଥା ନିତ୍ୟ ଶ୍ରବଣ କରନ୍ତି। ଇଏ ବି ଭଗବାନଙ୍କ ଦିନଚର୍ଯ୍ୟାରେ ଥିଲା।
ନିତ୍ୟ ପୁରାଣ ଶ୍ରବଣ କରନ୍ତି। ତାପରେ ଗୁରୁଙ୍କର ପୂଜା କରନ୍ତି। ତାପରେ ବିଭିନ୍ନ ପକ୍ୱାନ୍ନ ଗ୍ରହଣ କରନ୍ତି। ନଡ଼ିଆ, କଇଁଥ, ଆମ୍ବ, ଜାମୁ, ଡାଳିମ୍ବ, ଖଜୁର, ପଣସ ଆଦି ଉତ୍ତମ ଫଳ, ତା ସହିତ ଘୃତରେ ପ୍ରସ୍ତୁତ ହୋଇଥିବା ପକ୍ୱାନ୍ନ। ଏଇ ଫଳ ଭଗବାନଙ୍କର ବହୁତ ପ୍ରିୟ, ଏଇ ଯେଉଁ ଫଳ ଗୁଡ଼ାର ନାଁ କହିଲି। ତାପରେ ଭଗବାନ ତାମ୍ବୁଳ ଗ୍ରହଣ କରନ୍ତି। ଏ ତାମ୍ବୁଳରେ ବି 9 ପ୍ରକାର ଦ୍ରବ୍ୟ ଦିଆଯାଏ। ଚୂର୍ଣ୍ଣ, ଖଇର, ଖଦିର ବୋଲି ଯାହାକୁ କୁହାଯାଏ, ଜାଇଫଳ, ଜାଇତ୍ରୀ, ପାନପତ୍ର, କର୍ପୂର, ଲବଙ୍ଗ, ଆଉ କ'ଣ ରହିଲା, ଗୁଆ ଆଦି ଏସବୁ ଦ୍ରବ୍ୟକୁ ମିଶେଇକି ଭଗବାନଙ୍କୁ 9ଟି ଦ୍ରବ୍ୟରେ ପାନ ଅର୍ପଣ କରାଯାଏ। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ତାପରେ ଭଗବାନ ରଥ ଉପରେ ବିରାଜମାନ ହେଇକି ମା ମାନଙ୍କର ମହଲକୁ ଯାଆନ୍ତି, ମା ମାନଙ୍କୁ ଦଣ୍ଡବତ ପ୍ରଣାମ କରନ୍ତି, ତାଙ୍କର ପରିକ୍ରମା କରନ୍ତି। ତାପରେ ସିଂହାସନ ଉପରେ ବିରାଜମାନ ହେଇଥିବା ରାଜାଙ୍କୁ ପ୍ରଣାମ କରନ୍ତି। ତାପରେ ରାଜମହଲରୁ ଫେରିକି ନିଜ ମହଲକୁ ଆସନ୍ତି। ନିଜ ମହଲ ମାନେ କୋଉଟା? କନକ ଭବନ। କନକ ଭବନ ହେଉଛି ଭଗବାନଙ୍କର ନିଜ ମହଲ, ରଙ୍ଗମହଲ ବୋଲି ତାକୁ କୁହାଯାଏ। ତାପରେ ଭଗବତୀ ସୀତାଙ୍କ ଦ୍ୱାରା ପାଦ୍ୟ, ଅର୍ଘ୍ୟ, ଆଚମନ ଗ୍ରହଣ କରନ୍ତି। ତାପରେ କିଛି ସମୟ ଭଗବତୀ ସୀତାଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ତାଙ୍କ ସହିତ ହାସ୍ୟ ପରିହାସ କଥାବାର୍ତ୍ତା ମାଧ୍ୟମରେ ଭଗବତୀ ସୀତାଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ତାପରେ ମଧ୍ୟାହ୍ନ ସମୟରେ ସରଜୁ ନଦୀରେ ବା ନିଜ ଗୃହରେ ସ୍ନାନ କରିକି ମଧ୍ୟାହ୍ନ ସନ୍ଧ୍ୟା ପୁଣି ଭଗବାନ କରନ୍ତି। ତାପରେ ସେଇଠି ସନ୍ଧ୍ୟା ବନ୍ଦନ କଲା ପରେ ଭଗବାନ ଆହ୍ନିକ କୃତ୍ୟ ସମ୍ପାଦନ କରି ବ୍ୟଞ୍ଜନ, ଅନ୍ନ ଆଦି ସବୁ ଗ୍ରହଣ କରନ୍ତି। ପୁନଶ୍ଚ ତାମ୍ବୁଳ ସେବନ କରନ୍ତି। ତାପରେ 100 ପାଦ ସୀତାଙ୍କ ସହିତ ଚାଲିବା ପାଇଁ ଯାଆନ୍ତି। ତାପରେ ବିଶ୍ରାମ କରନ୍ତି। ଭଗବାନଙ୍କ ଦିନଚର୍ଯ୍ୟା କେତେ ବିଚିତ୍ର ଦେଖନ୍ତୁ। ପୁଣି ଦିବ୍ୟ ବସ୍ତ୍ର ଧାରଣ କରିକି ରଥ ଉପରେ ଆରୂଢ଼ ହୋଇ ଧନୁର୍ବାଣ ଧରି ବନ୍ଧୁବାନ୍ଧବଙ୍କ ସହିତ ପୁଷ୍ପ ଉଦ୍ୟାନକୁ ଯାଆନ୍ତି, ପୁଷ୍ପ ବାଟିକା ଦର୍ଶନ କରନ୍ତି। ବିବିଧ ବାଦ୍ୟ ଧ୍ୱନି ସହ ପୁଣି ନିଜ ନିତ୍ୟ ମହଲକୁ ଫେରି ଆସନ୍ତି। ସାୟଙ୍କାଳରେ ପୁନଶ୍ଚ ସ୍ନାନ ଆଦି କରି ସନ୍ଧ୍ୟା କରି ଅଗ୍ନିହୋତ୍ର କରନ୍ତି। ସନ୍ଧ୍ୟା କାଳରେ ଅଗ୍ନିହୋତ୍ର ଦୁଇଥର କରୁଥିଲେ ଭଗବାନ। ତାପରେ ଭଗବାନ ଶଙ୍କରଙ୍କର ଉପାସନା କରନ୍ତି। ତାପରେ ତାଙ୍କ ମହଲର ପଲଙ୍କରେ ବସି ସୀତାଙ୍କ ସହିତ ହାସ୍ୟ ପରିହାସ କ୍ରୀଡ଼ା କରନ୍ତି। ଏହି ପ୍ରକାର ଉତ୍ସବରେ 12 ବର୍ଷ ବ୍ୟତୀତ ହେଇଗଲା। ଏଇଭଳି ଦିନଚର୍ଯ୍ୟାରେ ଭଗବାନଙ୍କର 12 ବର୍ଷ ବ୍ୟତୀତ ହେଲା। ଭଗବାନ ବିବାହ କରିକି ଆସିଲା ପରେ 12 ବର୍ଷ ଅଯୋଧ୍ୟାରେ ଥିଲେ। ତାପରେ ରାଜ୍ୟାଭିଷେକର ପ୍ରସଙ୍ଗ ଆସିଲା ଏବଂ ଭଗବାନଙ୍କର ବନବାସ ଆଦିର ପ୍ରସଙ୍ଗ ତାପରେ ଆସିଲା। ଭଗବାନଙ୍କୁ ଏକାନ୍ତରେ ଡାକିକି ସେ କହିଲେ ଯେ ମୁଦ୍ଗଲ ଋଷି ମୋତେ ଆଗରୁ କହିଦେଇଛନ୍ତି ଆପଣ ଭଗବାନ ନାରାୟଣଙ୍କର ଅବତାର, ନିଜ ମାୟାର ପ୍ରଭାବରେ ଆପଣ ସମ୍ପୂର୍ଣ୍ଣ ଜଗତର ପରିଚାଳନା କରୁଛନ୍ତି। ଦଶରଥଙ୍କ ପାଖରୁ ସବୁ କଥା ଶୁଣିଲେ ଭଗବାନ, ଜାଣିଲେ। ତାପରେ ଦଶରଥଙ୍କର ମାୟାକୁ ହରଣ କରିନେଲେ ଭଗବାନ, ପୁନଶ୍ଚ ମାୟାରେ ଆବୃତ କରିଦେଲେ। ନହେଲେ ଭଗବାନଙ୍କୁ ସେ ଭଗବାନ ଭାବିବେ ଆଉ ସ୍ନେହ କରିବେନି। ସେଥିପାଇଁ ଭଗବାନ ସମସ୍ତଙ୍କ ଉପରେ ମାୟାର ଆବରଣ ଢାଙ୍କିକି ରଖିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାପରେ ଭଗବାନଙ୍କର ଏଇଭଳି ସବୁ ଲୀଳା ପୂର୍ଣ୍ଣ ହେଲା, ଶଙ୍କର ପାର୍ବତୀଙ୍କୁ କହୁଛନ୍ତି। ୟା ପରେ ରାଜ୍ୟାଭିଷେକର ପ୍ରସ୍ତୁତି ଆଦି ପ୍ରସଙ୍ଗ ଆମେ ଆଗାମୀ ପର୍ଯ୍ୟାୟରେ ଷଷ୍ଠ ସର୍ଗ ପାଖରୁ ଶ୍ରବଣ କରିବା, ଯେ ଭଗବାନ କେମିତି ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତ ହେଲେ, କ'ଣ ସବୁ ଘଟଣା ଘଟିଲା ଇତ୍ୟାଦି ବିଷୟ ଆମେ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି, ଶରଣାଗତ ବତ୍ସଲ ଭଗବାନ କି। ସୀତାରାମ ହନୁମାନ, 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 ସୀତାରାମ।
ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏକାଦଶୀ ମହାତ୍ମ୍ୟ।
କହିଦେ।
ଜାଣିଛି ସବୁ, ମୁଁ ତ ପଢିଥିଲି।
ବହିଟା ନେଇକି ଆସିବା, କେଠୁ ଆଣିବୁ?
ଏଇ ବହିଟା।
ଏ ପଢୁଛନ୍ ସବୁ
ସମସ୍ତେ ନିଜେ
ଏଇଠି ରଙ୍ଗନାଥ ଭଗବାନଙ୍କ ଚିତ୍ର ଅଛି।
ସେଇଟା ନିଜେ ପଢିପାରୁନି।
ଦେଖିଲେ, ମୁଣ୍ଡ ତଳେ ହାତ ଦେଇଛନ୍, ଆଉ ଗୋଟେ ହାତ ସିଧା ଅଛି। ଏମିତି ରଙ୍ଗନାଥ ଭଗବାନ ଚତୁର୍ଭୁଜ ନୁହେଁ।
ଏଇଠି ଥିଲା ଯେ ବହି, କୁଆଡ଼େ ଗଲା?